ଅତାବିରା ଏନ୍ଏସି ନିର୍ବାଚନ ପାଇଁ ଚାଲିଛି ଭୋଟ ଗ୍ରହଣ। ବରଗଡ଼ ଜିଲ୍ଲା ଅତାବିରା ଏନ୍ଏସି ନିର୍ବାଚନ ପାଇଁ ଆଜି ମତଦାନ ହେଉଛି। ସକାଳ 8ଟାରୁ ଆରମ୍ଭ ହୋଇଥିବା ମତଦାନ ସନ୍ଧ୍ୟା 5ଟା ଯାଏଁ ଚାଲିବ। ଅତାବିରାର ସମସ୍ତ 12ଟି ୱାର୍ଡ ପାଇଁ 16ଟି ବୁଥ୍ କରାଯାଇଛି। ସେଥିମଧ୍ୟରୁ 7ଟି ସମ୍ବେଦନଶୀଳ ଏବଂ 3ଟି ଅତି ସମ୍ବେଦନଶୀଳ ବୁଥ୍ ରହିଛି। କଡ଼ା ସୁରକ୍ଷାରେ ଚାଲିଛି ଭୋଟ ଗ୍ରହଣ। ସେପରି ଅତାବିରା ବାଳିକା ହାଇସ୍କୁଲର 2 ନମ୍ବର ବୁଥକୁ ପିଙ୍କ ବୁଥ୍ କରାଯାଇଛି। ଭୋଟ ଦେଉଛନ୍ତି 13,520 ଭୋଟର। ସେମାନଙ୍କ ମଧ୍ୟରୁ 6743 ଜଣ ପୁରୁଷ ଭୋଟର ଥିବାବେଳେ 6777 ଜଣ ମହିଳା ଭୋଟର। ନିର୍ବାଚନ କାର୍ଯ୍ୟରେ ପ୍ରତି ବୁଥରେ ଜଣେ ପ୍ରିଜାଇଡିଂ ଅଫିସର, 4 ଜଣ ପୋଲିଂ ଅଫିସର ଓ ଜଣେ ପୋଲିସ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଅତାବିରା ଏନ୍ଏସି ଗଠନ ପରେ ଏହା ତୃତୀୟ ନିର୍ବାଚନ। ବ୍ୟୋମକେଶ କର ରହିଛନ୍ତି ଅଧିକ ସୂଚନା ପାଇଁ ପ୍ରତିନିଧି। ବ୍ୟୋମକେଶ, କିଭଳି ଦେଖୁଛନ୍ତି ମତଦାନ କିଭଳି ଚାଲିଛି?
ଦେଖନ୍ତୁ ପ୍ରିୟଙ୍କା, ଆମେ ରହିଛୁ ଅତାବିରାର ଯେଉଁ 2 ନମ୍ବର ବୁଥକୁ ପିଙ୍କ ବୁଥ୍ କରାଯାଇଛି। ଏ ଦୃଶ୍ୟ ଆପଣ ଦେଖିପାରୁଥିବେ। ସିଧାସଳଖ ଆମେ ଦର୍ଶକଙ୍କୁ ଦେଖାଇବା ପାଇଁ ଚାହିଁବା ଯେ ଆମେ ବର୍ତ୍ତମାନ 2 ନମ୍ବର ବୁଥ୍ ଯେଉଁଟା କୁହାଯାଉଛି ସେ ପିଙ୍କ ବୁଥ୍, ପିଙ୍କ ବୁଥ୍ରେ ଉପସ୍ଥିତ ରହିଛୁ। ପିଙ୍କ ବୁଥ୍ରେ ଅନେକ ଭୋଟର୍ସ ରହିଛନ୍ତି, ମହିଳା ଭୋଟର୍ସ ଠାରୁ ଆରମ୍ଭ କରିକିରି ପୁରୁଷ ଭୋଟର୍ସ ଏ ନିର୍ବାଚନୀ ଯେଉଁ କହିବା ନିର୍ବାଚନୀର ପର୍ବରେ ସାମିଲ ହୋଇଛନ୍ତି ଏବଂ ସମସ୍ତେ ସେମାନଙ୍କର ବହୁମୂଲ୍ୟ ମତକୁ ସାବ୍ୟସ୍ତ କରିବା ପାଇଁ ପ୍ରୟାସ କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା, ଯେଉଁ ହିସାବରେ ଆପଣ କହୁଥିଲେ ଯେ 12ଟି ୱାର୍ଡ଼, ଅତାବିରା ଏନ୍ଏସି 12ଟି ୱାର୍ଡ଼ରେ ବର୍ତ୍ତମାନ ଯେଉଁ ଭୋଟର ସଂଖ୍ୟା ଯଦି କହିବା ତାହେଲେ 13,520 ଭୋଟର୍ସ, ସେମାନଙ୍କ ମଧ୍ୟରୁ ପୁରୁଷ ଭୋଟର୍ସ ରହିଛନ୍ତି 6743 ଏବଂ ମହିଳା ଭୋଟର୍ସ ରହିଛନ୍ତି 6777। ସମସ୍ତ ଭୋଟର୍ସ ବର୍ତ୍ତମାନ ଯଦି କହିବା ତାହେଲେ 43 ଜଣ ପ୍ରାର୍ଥୀ, ମୋଟ 43 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 4 ଜଣ ହେଉଛନ୍ତି ନଗରପାଳ ପ୍ରାର୍ଥୀ ଏବଂ କାଉନସିଲର ପ୍ରାର୍ଥୀ ପାଇଁ 39 ଜଣ ପ୍ରାର୍ଥୀ ରହିଛନ୍ତି। ସେମାନଙ୍କ ପାଇଁ ଆଜି ମତଦାନ କାର୍ଯ୍ୟ ଜାରି ରହିଛି ଏବଂ ସବୁ ବୁଥରେ ବର୍ତ୍ତମାନ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସେନ୍ସିଟିଭ୍ ବୁଥ୍ ରହିଛି, ହାଇପର ସେନ୍ସିଟିଭ୍ ବୁଥ୍ ରହିଛି। ସମସ୍ତ ବୁଥରେ ବ୍ୟାପକ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଆମ ସହିତ ଅଛନ୍ତି ସୁଧାକର ସାହୁ ଅଛନ୍ତି, ଯିଏକି ବର୍ତ୍ତମାନ ବରଗଡ଼ର ଡିଏସ୍ପି। ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍ କୁହନ୍ତୁ, କ'ଣ ରହିଛି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ନିର୍ବାଚନକୁ ନେଇକରି?
ଠିକ୍ ଅଛି। ଏ ତ ଗାର୍ଲସ ହାଇସ୍କୁଲରେ ଯେଉଁ ଅଛି ଆମର ବୁଥ, ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି। ଲୋକଙ୍କର ଭିଡ଼ ନାହିଁ, ଆସ୍ତେ ଆସ୍ତେ ଆସିବ, 5ଟା ପର୍ଯ୍ୟନ୍ତ ଅଛି। ତେଣୁ ଶାନ୍ତି ଶୃଙ୍ଖଳା ଚାଲିଛି, କିଛି ଅସୁବିଧା ନାହିଁ।
Sensitive booth, hyper sensitive booth ଗୁଡ଼ାକ ଯେଉଁ ରହିଛି ସେଠି କ'ଣ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି, ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଛି?
ନାଇଁ, ସେ ବାବଦରେ ମୁଁ ବର୍ତ୍ତମାନ କହିପାରିବିନି, କିନ୍ତୁ ଏଇ ବୁଥର ଯେଉଁ ଅଛି ଠିକ୍ ଚାଲିଛି।
ନିଶ୍ଚିତ ଭାବରେ ଆମେ ଆଲୋଚନା କରୁଥିଲେ, ଯିଏ ରହିଛନ୍ତି ଡିଏସ୍ପି ତାଙ୍କ ସହିତ ଆଲୋଚନା କରୁଥିଲେ, କିଛି ଭୋଟର୍ସ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ ନିର୍ବାଚନକୁ ନେଇକରି ସମସ୍ତଙ୍କ ମଧ୍ୟରେ ଉତ୍ସାହ ରହିଛି। ଆପଣ କେମିତି କ'ଣ ଦେଖୁଛନ୍ତି, ଯେଉଁ ହିସାବରେ ନିର୍ବାଚନକୁ ନେଇକରି ଆପଣଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ରହିଛି?
ବହୁତ ବଢ଼ିଆ। ଏଇଟା ମୋ ପାଇଁ ଗୋଟେ ଫାର୍ଷ୍ଟ ଏକ୍ସପିରିଏନ୍ସ, ଫାର୍ଷ୍ଟ ଟାଇମ୍ ଏଇ ମାହୋଲରେ ମୁଁ ଅଛି ଆଉ ଭଲେଣ୍ଟିୟର ହିସାବରେ ଯୋଗ ଦେଇଛି ଏଇଠାରେ, ଆଉ ବହୁତ ଖୁସି ଲାଗୁଛି। ସ୍ୱତନ୍ତ୍ର ପିଙ୍କ ବୁଥ୍ ମଧ୍ୟ ରଖାହେଇଛି ମହିଳାମାନଙ୍କ ପାଇଁ, ତାଙ୍କ ମହିଳାମାନଙ୍କ ସମ୍ମାନ ପାଇଁ, ଆଉ ବହୁତ ସୁନ୍ଦର ମାହୋଲ ରହିଛି।
ଆପଣ ଜଣେ ଭୋଟର୍ସ ହିସାବରେ ଆପଣ କ'ଣ କହିବେ, କିଭଳି ଭାବରେ ଆପଣଙ୍କୁ?
ବିଲକୁଲ, ଇଏ ପୁରା ଦୃଶ୍ୟ ଆପଣ ଦେଖାଉଛନ୍ତି ବ୍ୟୋମକେଶ। ପିଙ୍କ ବୁଥ୍ ମଧ୍ୟ କରାଯାଇଛି ମହିଳାଙ୍କ ପାଇଁ, ପୁରା କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମତଦାନ ଚାଲିଛି। ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ବ୍ୟୋମକେଶ ରହିଥିଲେ, ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।